ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା ଠାକୁର ଘରେ ପୂଜା କରିବାର କିଛି ନିୟମ। ଆସନ୍ତୁ ଜାଣିବା। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଠାକୁର ଘର ପୂଜା କରିବା ବେଳେ କ'ଣ କ'ଣ ନିୟମ ମାନିବା କଥା। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଭିଡ଼ିଓଟି ଦେଖିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ କି ଆମେ ଏଇ ସ୍ଥାନରୁ ଆପଣଙ୍କ ଭିଡ଼ିଓ ଦେଖୁଛେ। ତ ଆମେ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତିଦିନ ପୂଜାରେ କେତୋଟି ଜାଗାରେ ଭୋଗ ଲାଗିଥାଏ? ମାନେ ପ୍ରତିଦିନ ଆମେ ପୂଜା କରନ୍ତି, କେତୋଟି ଜାଗାରେ ଭୋଗ ଲାଗିଥାଏ? 33 କୋଟି ଦେବାଦେବୀ, ଅର୍ଥାତ୍ ସମସ୍ତ ଦେବାଦେବୀ ହେଉଛନ୍ତି ପଞ୍ଚଦେବତାଙ୍କ ଅଂଶ ବା ଅବତାର। ପଞ୍ଚଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ, ନାରାୟଣ, ମହାଦେବ, ଦୁର୍ଗା ଏବଂ ସୂର୍ଯ୍ୟ ଦେବତା। ଏ ହେଉଛନ୍ତି ପଞ୍ଚଦେବତା, ତାଙ୍କର ଅଂଶ ହିଁ ସବୁ ଦେବଦେବତା। ଆମେ ଘରେ ସମସ୍ତ ପ୍ରକାର ଠାକୁରଙ୍କ ଫଟୋ ବା ମୂର୍ତ୍ତି ରଖିଥାଉ। ଯିଏ ଯେଉଁ ମନ୍ଦିର ବୁଲିବାକୁ ଯାଉଛନ୍ତି ବା ତୀର୍ଥସ୍ଥାନକୁ ଯାଉଛନ୍ତି କି ଦୂର ବାଟକୁ ଟିକେ ଗଲେ, ଯେଉଁ ବି ଫଟୋ ଦେଖିଥାଉ, ସମସ୍ତେ ଗୋଟେ ଗୋଟେ ଫଟୋ ହେଉ କି ମୂର୍ତ୍ତି ଧରି ଆସି ଯାଆନ୍ତି। ମାନେ ଧର ଆମର କେଉଁଠି ଗଲେ ବୁଲିବା ପାଇଁ, କେଉଁଠି ଦେଖିଲେ ଠାକୁର ମୂର୍ତ୍ତି କି ଫଟୋ ଅଛି, ଆମେ ନେଇ ଆସୁ। ତା ସହିତ କେଉଁ ବାବା ମାତାଙ୍କ ଫଟୋ ବି ବାଦ ପଡ଼େନି, ମାନେ ବାବା ମାତାଙ୍କ ବି ଫଟୋ ନେଇ ଆସନ୍ତି। ଏସବୁ ସତ କଥା, କାହିଁକି ନା ଆମ ଘରେ ମାନେ ମା ବାପା ଘରେ ମଧ୍ୟ ଏମିତି ହୋଇଥାନ୍ତି। ସେଥିପାଇଁ ଯେଉଁ ବାପାଙ୍କ ମାତାଙ୍କ ଫଟୋ ରଖୁଛନ୍ତି, ଦେଖି ଫଟୋ ରଖିବେ, କାହିଁକି ନା ପଞ୍ଚଦେବତା ହେଉଛନ୍ତି ଆମର ହିନ୍ଦୁମାନଙ୍କର ଦେବତା। ସେଥିପାଇଁ କି ଆମେ ନିଜେ ମଧ୍ୟ କନଫ୍ୟୁଜ୍ ହେଇଯାଇଥାଏ ଯେ ମାନେ କେତେ ଜାଗାରେ ଭୋଗ ଦେବା, ସବୁ ବିଭିନ୍ନ ପ୍ରକାରର ଫଟୋ ଥାଏ, କେଉଁ ଜାଗାରେ ତୁଳସୀ ଦିଆଯିବ, କେଉଁ ଜାଗାରେ ବେଲପତ୍ର ଦିଆଯିବ, ଏମିତି ଆମେ ନିଜେ ମଧ୍ୟ ବହୁତ କନଫ୍ୟୁଜ୍ ହୋଇଯାଏ। ଶାସ୍ତ୍ରୀୟ ନିୟମ ରହିଛି ଯେ ଠାକୁର ଘରେ ନିଜ ଇଷ୍ଟଙ୍କୁ ଭୋଗ ଅର୍ପଣ କଲେ ସେଥିରେ ସବୁ ଦେବୀ ଦେବତାଙ୍କ ଭୋଗ ନୈବେଦ୍ୟ ପାଇଯାଇଥାନ୍ତି। କିନ୍ତୁ ମୁଁ ଯେଉଁ ଠାକୁର ଘରେ ପୂଜା କରେ, ଦୁଇଟି ଥାଳିରେ ଭୋଗ ଅର୍ପଣ କରିଥାଏ। ହରିହରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିଥାଏ। ଗୋଟିଏ ଜାଗାରେ ବିଷ୍ଣୁ ଅଂଶୀ ଦେବୀ ଦେବତାଙ୍କ ସଦସ୍ୟରେ ତୁଳସୀ ପତ୍ର ଫୁଲରେ ପାଣି ଛଡ଼େଇ ଭୋଗ ଅର୍ପଣ କରିଥାଏ ଏବଂ ଆଉ ଗୋଟିଏ ଜାଗାରେ ଶିବ ଅଂଶ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ବେଲପତ୍ରରେ ପାଣି ଛଡ଼େଇ ଭୋଗ ଅର୍ପଣ କରିଥାଏ। ତେଣୁ ଆପଣ ଘରେ ଯେତେ ଦେବୀ ଦେବତାଙ୍କୁ ପୂଜା କଲେ ମଧ୍ୟ ଦୁଇଟି ଜାଗାରେ ଭୋଗ ଅର୍ପଣ କଲେ ସବୁ ଦେବୀ ଦେବତାଙ୍କ ପାଇଁ ଥାଆନ୍ତି। ମାନେ ଦୁଇଟା, ତୁମେ ଗୋଟେରେ ବେଲପତ୍ର ଦେଇ କରିପାରିବ, ଆଉ ଗୋଟେରେ ଫୁଲରେ ଆମର ଯେ ବିଷ୍ଣୁକୁ ଆଉ ମହାଦେବକୁ କରିପାରିବେ। ସନ୍ଧ୍ୟା ସମୟରେ ଠାକୁରଙ୍କ ପୂଜା କେମିତି କରିବା ଉଚିତ ଏବଂ ସନ୍ଧ୍ୟା ପୂଜା କାହିଁକି କରାଯାଏ? ସକାଳେ ଯେମିତି ଠାକୁରଙ୍କ ପୂଜା କରାଯାଏ, ଠିକ୍ ସେମିତି ସନ୍ଧ୍ୟାରେ ମଧ୍ୟ ଠାକୁରଙ୍କ ପୂଜା ଆଳତି କରିବା ନିହାତି ଆବଶ୍ୟକ। ଦିନ ଏବଂ ରାତିର ମିଳନ ସମୟକୁ ସିଦ୍ଧି ସମୟ ଅର୍ଥାତ୍ ତ୍ରିକାଳ ସନ୍ଧ୍ୟା ବୋଲି ମଧ୍ୟ କୁହାଯାଏ।
ସନ୍ଧ୍ୟା ଦେବା ପାଇଁ ଉତ୍ତମ ସମୟ ହେଉଛି ସୂର୍ଯ୍ୟ ପଶ୍ଚିମ ଆକାଶରେ ଥିବେ, ଅସ୍ତ ହୋଇନଥିବେ, ଅସ୍ତ ହେବାକୁ ଯାଉଥିବେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବାକୁ 24 ମିନିଟ୍ ବାକି ଥିବେ। ଏହି ସମୟଟି ହେଉଛି ଉତ୍ତମ ସମୟ ସନ୍ଧ୍ୟା ଦେବା ପାଇଁ। ସୂର୍ଯ୍ୟ ପୂର୍ଣ୍ଣ ଅସ୍ତ ହୋଇ ସାରିଥିବେ, ରାତିର ଆରମ୍ଭ ହୋଇ ଆସୁଥିବ, ଏହି ସମୟ ହେଉଛି ସନ୍ଧ୍ୟା ଦେବା ପାଇଁ ମଧ୍ୟମ ସମୟ। କିନ୍ତୁ ସନ୍ଧ୍ୟା ଦେବା ପାଇଁ ଉତ୍ତମ ଏବଂ ଶ୍ରେଷ୍ଠ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଯେଉଁମାନେ ନିୟମ ପୂର୍ବକ ସନ୍ଧ୍ୟା ଆଳତି ବନ୍ଦନା କରନ୍ତି, ସେ ପାପରୁ ହିତ ହେବା ସହିତ ବ୍ରହ୍ମଲୋକକୁ ପ୍ରାପ୍ତ ହୁଅନ୍ତି। ସକାଳ ଏବଂ ସନ୍ଧ୍ୟା ପୂଜାରେ ନିୟମ ସମାନ ହୋଇଥାଏ। ଯେମିତିକି ଗୃହସ୍ଥୀଙ୍କ ପାଇଁ ନିୟମ ଟିକେ କମ୍ କରାଯାଇଛି, କିନ୍ତୁ ସନ୍ନ୍ୟାସୀମାନଙ୍କ ପାଇଁ ଶାସ୍ତ୍ରର ନିୟମ ଟିକେ ଅଧିକ ରହିଛି। ସନ୍ଧ୍ୟା ପୂର୍ବରୁ ଗୋଡ଼ ହାତ ମୁହଁ ଧୋଇ କିମ୍ବା ଗାଧୋଇକି ପରିଷ୍କାର ଲୁଗା ପିନ୍ଧି ସନ୍ଧ୍ୟା ପୂଜା ଆରମ୍ଭ କରାଯାଏ। ଯେଉଁ ଲୁଗାରେ ଭଜନ କରାଯାଇଥାଏ, ସେହି ଲୁଗା ପିନ୍ଧି ହୋମ ଯଜ୍ଞ, ଦାନ, ଜପ, ପୂଜା ଆଦି କରାଯାଏ ନାହିଁ। କେବଳ ଠାକୁରଙ୍କ ସ୍ନାନ ଏବଂ ଅଭିଷେକ ଦିନରେ ଦୁଇଥର କରାଯାଏ ନାହିଁ। ଉଭୟ ସକାଳେ ସନ୍ଧ୍ୟାରେ ପଞ୍ଚ ଉପଚାରରେ ପୂଜା କରିବା ନିୟମ ରହିଛି। ସକାଳେ ପୂଜା କରୁଥିବା ବାସି ଫୁଲ କଢ଼ାଯାଏ।
ଭୋଗ ଲାଗିଥିବା ପ୍ଲେଟ୍ ସଫା କରିକି ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ। ସନ୍ଧ୍ୟା ପୂଜା ପୂର୍ବରୁ ମଉଳା ଫୁଲ କହିଦେଲେ ଭଲ, ମାନେ କାଢ଼ିଦେଲେ ଭଲ। ଯଦି ଆପଣଙ୍କୁ ଲାଗୁଛି କି ଫୁଲ ଫ୍ରେଶ୍ ଅଛି, ଭଲ ଦେଖାଯାଉଛି, ତାହେଲେ ଠାକୁରଙ୍କୁ ଶୟନ କଲାବେଳେ ସେଇ ଫୁଲକୁ କାଢ଼ି ଦେବେ। ସବୁବେଳେ ମନେ ରଖିବେ, ଠାକୁରଙ୍କ ପୂଜା ଆରମ୍ଭ କରିବା ଆଗରୁ ଠାକୁରଙ୍କ ମନ ଶ୍ରୁତି ଭଜନ ନିଶ୍ଚୟ ଆରମ୍ଭ କରିଦେବେ, ମନେ ମନେ ହଉ କି ଉଚ୍ଚାରଣ କରି। ଏବଂ ନିଶ୍ଚୟ ଠାକୁରଙ୍କ ଭଜନ ଗାଇବା କଥା। ତ ପୂଜା କରିବାକୁ ନିଶ୍ଚିତ ଠାକୁରଙ୍କ ଭଜନ ଗୋଟେ ଗାଇବେ। କପଡ଼ାର ବତୀ ଦିଆଯାଏ ନାହିଁ। ସବୁବେଳେ ପୂଜାରେ ତୁଳା ବତୀ ଦିଆଯାଏ। ଗୁଆ ଘିଅର ଦୀପ ଜାଳିଲେ ଭଲ, ନହେଲେ ରାଶି ତେଲର ଦୀପ ଜାଳିଲେ ମଧ୍ୟ ଭଲ। ଦୀପକୁ ତଳେ ରଖାଯାଏ ନାହିଁ। ଦୀପକୁ ପିଢ଼ା ହେଉ କି ଷ୍ଟାଣ୍ଡ ହେଉ, ନିହାତି ଦୀପ ଏକ ଆସନ ଦେବେ। ମତଲବ ଦୀପଟା ତଳେ ରଖିବେନି, ତାକୁ ପିଢ଼ା ହେଉ କି ତାର ଗୋଟେ ଷ୍ଟାଣ୍ଡ କରିକି ନିହାତି ରଖିବେ, ତଳେ ରଖିବେନି। ଦୀପକୁ ତଳେ ରଖିଲେ କିଛି ଜନ୍ମ ପାଇଁ ଅକ୍ଷତ୍ୱ ପ୍ରାପ୍ତି ହୋଇଥାଏ। ଅନ୍ଧତ୍ୱ ମତଲବ ଅନ୍ଧ ଯେଉଁ ଦେଖିପାରିବନି ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଦୀପକୁ ପ୍ରଣାମ କରିବେ, ପାଣି ଟିକେ ବୁଲେଇବେ, ତାପରେ ଆଳତି କରିବେ। ଦୀପର ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖାଯାଏ। ଦୀପରେ ଆଳତି କଲାବେଳେ କର୍ପୂର ଗୌରାଙ୍ଗ ମନ୍ତ୍ରଟି ବୋଲି ଆଳତି କଲେ ସବୁ ଦେବୀ ଦେବତାଙ୍କ ଆଳତି ହୋଇଯାଏ। କର୍ପୂରର ଆଳତି ମଧ୍ୟ କରିବା ଉଚିତ। ସନ୍ଧ୍ୟା ସମୟରେ ଖାଇବା କି ଶୋଇବା ଉଚିତ ନୁହେଁ। ସନ୍ଧ୍ୟାରେ କେବଳ ଭଜନ କୀର୍ତ୍ତନ କରିବା ଉଚିତ। ବାସି ଫୁଲକୁ ସକାଳେ କାଢ଼ିବା କଥା ନୁହଁ, କାହିଁକିନା ବାସି ଫୁଲ ଠାକୁରଙ୍କ ପାଖରେ ରଖିଲେ ଦୋଷ ବୋଲି କୁହାଯାଏ। ଠାକୁରଙ୍କୁ ଅର୍ପଣ କରିଥିବା ଭୋଗକୁ କ'ଣ କରିବା ଉଚିତ? କେତେ ସମୟ ପରେ ଭୋଗ ଥାଳି ପୂଜା ଘରୁ ବାହାର କରିବା ଉଚିତ? ଆସନ୍ତୁ ଜାଣିବା। ସବୁଦିନ ପୂଜା କରିବା ସମୟରେ ଭଗବାନଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରିବା ନିହାତି ଆବଶ୍ୟକ। ଭୋଗ ଲଗେଇ ସାରିବା ପରେ ଅଧିକ ସମୟ ପୂଜା ଘରେ ଠାକୁରଙ୍କ ସାମ୍ନାରେ ରଖିବା ଉଚିତ ନୁହେଁ। କିଛି ଜଣ ଭୋଗ ଲଗେଇ ଭୋଗ ଥାଳିକୁ ତା ପରଦିନ ସକାଳେ କାଢ଼ନ୍ତି, ଏହା ଠିକ୍ ନୁହେଁ। ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଅଇଁଠା ଥାଳି ପରିଦିନ ସକାଳ ପର୍ଯ୍ୟନ୍ତ, ମତଲବ ତା ପରଦିନ ସକାଳ ପର୍ଯ୍ୟନ୍ତ ପଡ଼ିଥିବ, ତ ଆପଣଙ୍କୁ କ'ଣ ଭଲ ଲାଗିବ କି କୁହନ୍ତୁ? ସେମିତି ଠାକୁରଙ୍କ ଭୋଗ ନୈବେଦ୍ୟକୁ ଗ୍ରହଣ କରିବା ପରେ, ଅର୍ଥାତ୍ ଭୋଗ ଅର୍ପଣ କରିସାରିବା 5ରୁ 10 ମିନିଟ୍ ପରେ ଠାକୁରଙ୍କ ସାମ୍ନାରୁ ଭୋଗ ଥାଳି ବାହାର କରିଦେବା ଉଚିତ। 10-15 ମିନିଟ୍ ପରେ ଆଣିକି ଆପଣଙ୍କ ଗୁରୁଜନମାନଙ୍କୁ ପ୍ରସାଦ ଦେଇପାରିବେ, ଆପଣ ବି ସେବନ କରିପାରିବେ ଭୋଗ। ଏବଂ ଭୋଗକୁ ପ୍ରଣାମ କରି ପ୍ରସାଦ ରୂପରେ ଛୋଟ ପିଲାମାନଙ୍କୁ, ପରିବାର ଲୋକଙ୍କୁ ବାଣ୍ଟି ଦେଇ ନିଜେ ପାଇବା ଉଚିତ। ଭୋଗକୁ ପିତ୍ତଳ, ତମ୍ବା କିମ୍ବା ରୂପା କିମ୍ବା ମାଟିର ପାତ୍ରରେ ଲଗାଇବା ଉଚିତ। ଠାକୁରଙ୍କ ବାହନଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଅର୍ପଣ କରିଥିବେ, ସେଇ ଭୋଗକୁ ପାଇବା କଥା ନୁହଁ। ପୂଜା କରିଥିବା କଳସ ପାଣିକୁ କ'ଣ କରିବା ଉଚିତ? ଯେଉଁ ପୂଜା କରାଯାଏ କଳସରେ ପାଣି ରଖାଯାଇଥାଏ, ସେ ପାଣିଟା ଆପଣ କ'ଣ କରିବେ? ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କିମ୍ବା ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସେଇ ପୂଜା କରାଯାଏ, କିମ୍ବା ପୂଜା ଘରେ କି ଗୁରୁବାରକୁ ଗୁରୁବାର ଯେଉଁମାନେ କଳସ ବସେଇ ପୂଜା କରନ୍ତି, ସେହି କଳସର ପାଣିକୁ ଘର ଚାରିପଟେ ଛିଞ୍ଚି ଦେବା ଉଚିତ କିମ୍ବା କୌଣସି ଗଛରେ ସେହି ପାଣି ଦେବା ଉଚିତ। ଘର ଚାରିପଟେ ଛିଞ୍ଚି ପାରିବେ କି କେଉଁ ଗଛ ମୂଳରେ ନେଇ ଢାଳି ପାରିବେ, କିନ୍ତୁ ବାହାରେ କୌଣସି ଅସନା ଜାଗାରେ ପକାଇବା କଥା ନୁହଁ, କାହିଁକିନା କାହାର ପାଦରେ ଯେମିତି ନ ଆସେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆଉ କମେଣ୍ଟରେ ଜଣାଇବେ ଯେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖିପାରୁଛନ୍ତି। ନିଶ୍ଚିତ ଆମକୁ ବହୁତ ଖୁସି ଲାଗିବ। ତ ଆପଣଙ୍କୁ ନିଶ୍ଚିତ ଯଦି ଏମିତି ଆହୁରି କିଛି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ।